ଏଇଠି ମାଳତୀ, ଶୁଣୁଛ? ଆଜି ତମ ବାପା ଆସୁଛନ୍ତି। ଆଜି ତ କିଛି ଗୋଟେ କର। ଲକଡାଉନ ପାଖରୁ ଆଜି ଯାଏଁ କିଛି ବି ଗୋଟେ ଆମିଷ କରିନ। ଆଜି ତମ ବାପା ଆସୁଛନ୍ତି, ଆଜି ତ କିଛି ଗୋଟେ କର। ହଉ, ମୁଁ ମାର୍କେଟ ଯାଉଛି, କିଛି ଗୋଟେ ନେଇକି ଆସୁଛୁ, କରିବା ଆଜି।
ବାପାରେ, ମୋ ଜୋଇଁ ପୁଅ କେତେ ଉପରେ ହଉଛି, ମୁଁ ଆଉ ପାରୁନି।
ସବୁବେଳେ ସେଇ ମୋବାଇଲରେ ଖେଞ୍ଚି ହେଲ। କିଏ ଆସିଛି ଟିକେ ଦେଖ।
ହଁ, ଆଉ କିଏ ଆସିବ? ତମ ବାପା ଆସିଥିବେ। ଆଉ ମୁଁ ଡାକିଥିଲି ଦିପହରେ, ସେ ସକାଳ ପାଖରୁ ଆସି ହାଜିରା ଲଗେଇଲେଣି, ଟିକେ ଚା ପିଇବେ ବୋଲି। ହଁ, ମୁଁ ଯାଉଛି, ଦେଖୁଛି କିଏ ଆଇଲା। ଆରେ ବାପା, ଆରେ ବାପା, ଆରେ କିଛି ନୁହେଁ। ହଉ, ରୁହ, ଏଠି ବସ ତମେ, ବସ ବସ ବସ। ଘରଟା ମାରିଦେ। ବାପା।
ଶଳା, ଏତେ ଭକ୍ତି ଆଜି କଣ? ହଉ ବାପା, ହଉ, ଉଠ ଉଠ ଉଠ।
ଏଠି ମାଳତୀ, ଶୁଣୁଛ? ତମ ବାପା ଆସିଲେଣି, କି ଚା ଜଳଖିଆ ନେଇକି ଆସ।
ଶଳା, ମୋ ବାପାଳକୁ ଚା ବିସ୍କୁଟ, ୟା ବାପାଳ ଉପମା।
ବାପା, ପ୍ରଣାମ।
ହଉ ମା, ବୁଢ଼ୀଟେ ହେଇଥା। ହଉ ବାପା, ଏଥର ତୁମର କଣ ଅସୁବିଧା ହେଇଛି କୁହ।
କଣ ଆଉ କହିବି, 6 ମାସ ହେଲା ପୁରା ନିରାମିଷ।
ହଉ ବାପା, ଧୀରେ ସୁସ୍ଥ କୁହ, କଣ ହେଇଛି ବୁଝିବା।
ହଉ ବାପା, କିଛି କହିବନି। ଆଉ ତମେ ତ ଜାଣିଛ, ମୋ ବାପା ଟିକେ ଆମିଷ ଲୋଭୀ, ଆଉ ମୁଁ ବି ଟିକେ ପ୍ରିୟ। ପ୍ରୋବ୍ଲେମ ହେଉଛି ତମ ଝିଅର ବର୍ଷକୁ 300 ଦିନ ପୂଜା।
ସେ କାହା ପାଇଁ ପୂଜା କରୁଛି କି ବାପା? ତମରି ମଙ୍ଗଳ ପାଇଁ, ଭଲ ପାଇଁ ପୂଜା କରୁଛି ସିଏ।
ସିଏ ଆମ ପାଇଁ ପୂଜା କରୁଛି ଯେ, ଆରେ ତାକୁ କିଏ ମନା କରୁଛି? ହେଲେ ଆମ ପେଟ କଥା ବି ଟିକେ ବୁଝୁ। ସେ କଥା ନାହିଁ, ଖାଲି ସାଧା କରିକି ଥୋଇ ଦଉଛି। ଅବଶ୍ୟ ତିନି ଚାରି ପ୍ରକାର ତରକାରୀ କରୁଛି ଯେ, ହେଲେ କଣ ହବ, ଖାଲି ସାଧା। ତ ବିଶ୍ୱାସ କରିବନି ବାପା, ସାଧା ଖାଇ ଖାଇ ଦେହ ସାଧା ଗନ୍ଧିଲାଣି। ଶୁଣୁନ ଶୁଣୁନ।
10 ଦିନ ହେଲା ଗାଧେଇନି ନା କଣ?
ବାପା, କିଛି ଭାବୁଛ କି?
ନା ନା, କିଛି ନୁହେଁ। ତମେ ଆଣିକି ଦଉନ, ସିଏ କରିବ।
ଆରେ ତମ ଝିଅ ବା ଘରେ ଆଇଁଷ ପଶେଇ ଦଉନି। କୋଉଠି କଣ ନା ଶୁଣିକି ଚାଲି ଆସିଛି ନ୍ୟୁଜ, କଣ ନା ଆଇଁଷ ଖାଇଲେ କରୋନା ହବ।
ଆରେ ବାପା, ଆଇଁଷ ଖାଅନି। ଆମ ଗାଁର ଲୋକ କହୁଛନ୍ତି ଛେଳି ମାଂସ, କୁକୁଡ଼ା ମାଂସ ଖାଇଲେ କରୋନା ହଉଛି।
ଓହୋ ବାପା, ତମେ ବି ତମ ଝିଅ ଭଳିଆ କଥାବାର୍ତ୍ତା ହଉଛ। ଖାଲି ଆଇଁଷ ଖାଇଲେ ନା କରୋନା ହବ? ଚାଇନା ବାଲା ଦିନ ରାତି 24 ଘଣ୍ଟା ଖାଉଛନ୍ତି, କାହିଁ କରୋନା ହଉନି?
ଖାଲି ଗାଁ ଲୋକ ନୁହେଁ, ଡକ୍ଟର ମାନେ ବି କହୁଛନ୍ତି ଆମିଷ ଖାଇଲେ ଦେହ ପାଇଁ ଭଲ ନୁହଁ।
ଓହୋ, ଆମିଷ ନହେଲା ଆଉ ଗୁଣ୍ଡା ଉଠୁନି, କଣ ନା କରୋନା।
ହଉ, ଏଥର ମୁଁ ମୋ ଝିଅକୁ ନେଇକି ପଳଉଛି, ତମ ଆଇଁଷ କରିକି ଖାଅ।
ଆରେ ବାପା, ବସ ବସ, ତମେ ରାଗୁଛ କଣ ପାଇଁ ଯେ? ବସ। ଓହୋ ବାପା, ତମେ କଣ ଏହା ବୁଝିଲ? ତମ ଝିଅକୁ ନେଇଗଲେ ଆମ ଘର ପରା ଅଚଳ ହେଇଯିବ। ଆରେ ମୁଁ ଖାଇବି କେମିତି, ଶୋଇବି କେମିତି? ଆରେ ମୁଁ ପରା ତମ ଝିଅକୁ ଟିକେ ଗୁଡ଼ ନ ପକେଇଲେ ନିଦ ହୁଏନି। ତମେ ଟିକେ ଝିଅକୁ ବୁଝେଇବ ନା ଆଉ, ଟିକେ ଆମିଷ ସହିତ କରିକି ଦବ, ସାଧା ବି କରିବ।
ଆରେ ଆରେ, ମୋ ଝିଅ କୁଆଡ଼େ ଗଲା? କାହିଁ ଦେଖାଯାଉନି?
ମୋର କିଛି ଡ୍ରେସ୍ ଥିଲା ତ, ସେ କାଚୁଥିବ ମତେ ଭିତରେ ଆଉ।
ହଉ ବାପା, ତୁମେ ତମ ଘର କଥା ସମ୍ଭାଳ, ମୁଁ ଏଥର ଯାଉଛୁ।
ଓହୋ ବାପା, ତମେ ଦିଟା କଣ ଖାଇକି ଯିବ ନା, ଏତେ ଦିନ ପରେ ଆସିଛ।
ହଉ ବାପା, ତମେ ଯେତେବେଳେ କହୁଛ କଞ୍ଚା ଖାଇଦେବି। ଦେଖୁଛ ତ କରୋନା ସମୟ, ଦେଖି ଚାହିଁକି ରହିବ ଆଉ।
ହଁ ବାପା, ତମେ ଯେମିତି କହୁଛ ଯେମିତି ମତେ କରୋନା ହେଇଯାଇଛି। ହଉ ଠିକ ଅଛି, ତମେ ଚାଲ, ତୋର ଖାଇବା ଦିଟା ଚାଲ ଚାଲ।
ଡାଇରେକ୍ଟର ସାର୍, ଡାଇରେକ୍ଟର ସାର୍, ଆପଣ ଠିକ ଠାକ ଅଛନ୍ତି?
ସେଇଠି ଚାଲ, ଦେଖିବ ଆଉ କ୍ୟାମେରା ହଲେଇବ।
କ୍ୟାମେରାମ୍ୟାନ୍, ଆପଣ ଭଲ ଅଛନ୍ତି ତ?
ବହୁତ ଭଲ ଅଛି।
ଆଉ ଡାଇରେକ୍ଟର
ଭାଇମାନେ ବହୁତ କଷ୍ଟ କରିছে ଆମେ ଗୋଟେ ଭିଡ଼ିଓ ବନେଇବା ପାଇଁ।